ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆମେ ଆଜି କଥା ହେବା କଳାହାଣ୍ଡି ଜିଲ୍ଲାରେ ବାହାରିଥିବା ନିଯୁକ୍ତି ବିଷୟରେ। ଫ୍ରେଣ୍ଡସ୍, ପଦବୀ ରହିଛି ୱାର୍ଡେନ୍ ଏବଂ ଆଟେଣ୍ଡାଣ୍ଟ କମ୍ ସୁଇପର। ତ ଫ୍ରେଣ୍ଡସ୍, କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ କେମିତି ଆପଣ ଆବେଦନ କରିବେ, ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ନିଯୁକ୍ତିରେ ରହିଛି ସର୍ବଶିକ୍ଷା ଅଭିଯାନ କଳାହାଣ୍ଡି ଭବାନୀପାଟଣା ଏବଂ ପଦବୀ ରହିଛି ୱାର୍ଡେନ୍ ଓ ଚପରାଶି ତଥା ଝାଡ଼ୁଦାର। ଯଦି ଫ୍ରେଣ୍ଡସ୍, ଆମେ ୱାର୍ଡେନ୍ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନେ ବିଏ ଏବଂ ବିଏସ୍ସିରେ ସ୍ନାତକ କରିଥିବେ, ତା ସହିତ ବିଇଡ଼ି କରିଥିବେ। ଯଦି ୱାର୍ଡେନ୍ ପଦବୀ ପାଇଁ ବିଇଡ଼ି ପ୍ରାର୍ଥୀ ନ ମିଳିଲେ, ତାହେଲେ କେବଳ ସ୍ନାତକ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ଫ୍ରେଣ୍ଡସ୍, ଯଦି ଆମେ ଚପରାଶି ତଥା ଝାଡ଼ୁଦାର ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ତ ଯେଉଁ ପ୍ରାର୍ଥୀମାନେ ଦଶମ ପାସ୍ କରିଥିବେ, ସେମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଯଦି ବୟସ ସୀମା କଥା ହେବା ଚପରାଶି ତଥା ଝାଡ଼ୁଦାର ଏବଂ ୱାର୍ଡେନ୍ ପଦବୀ ପାଇଁ, ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି
ୱାର୍ଡେନ୍ ପଦବୀ ପାଇଁ ସେମାନଙ୍କ ବୟସ 30 ବର୍ଷରୁ 50 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ।
ଏବଂ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି ଚପରାଶି ତଥା ଝାଡ଼ୁଦାର ପଦବୀ ପାଇଁ, ସେମାନଙ୍କ ବୟସ 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଯଦି ଆମେ ପଦବୀ ସଂଖ୍ୟା କଥା ହେବା, ତାହେଲେ ପଦବୀ ସଂଖ୍ୟା ରହିଛି 2। ୱାର୍ଡେନଙ୍କ ପାଇଁ ଗୋଟିଏ ପଦବୀ ଏବଂ ଚପରାଶି ତଥା ଝାଡ଼ୁଦାର ପାଇଁ ଗୋଟିଏ ପଦବୀ, ଏଭଳି ଦୁଇଟି ପଦବୀ ରହିଛି। ତ ଫ୍ରେଣ୍ଡସ୍, ଯଦି ଆମେ ୱାର୍ଡେନ୍ ଏବଂ ଚପରାଶି ତଥା ଝାଡ଼ୁଦାର ପଦବୀ ପାଇଁ ମାସିକ ଦରମା ବିଷୟରେ କଥା ହେବା, ତାହେଲେ ୱାର୍ଡେନ୍ ପଦବୀ ପାଇଁ ମାସିକ ଦରମା ରହିଛି 11,500 ଏବଂ ଚପରାଶି ତଥା ଝାଡ଼ୁଦାର ପଦବୀ ପାଇଁ ମାସିକ ଦରମା ରହିଛି 5200 ଟଙ୍କା। ତ ଫ୍ରେଣ୍ଡସ୍, ଆମେ କଥା ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ କଣ୍ଡିସନ୍ସ ରହିଛି। ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି ୱାର୍ଡେନ୍ ପଦବୀ ପାଇଁ, କେବଳ ପୁରୁଷ ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ ଏବଂ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି ଚପରାଶି ତଥା ଝାଡ଼ୁଦାର ପଦବୀ ପାଇଁ, କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନେ କ'ଣ କ'ଣ ଡକୁମେଣ୍ଟସ୍ ସେମାନେ ଆପ୍ଲିକେସନ୍ ଫର୍ମ ସହିତ ଏନକ୍ଲୋଜ୍ କରିବେ? ତ ଡକୁମେଣ୍ଟସ୍ ଗୁଡ଼ିକ ରହିଛି, ପ୍ରଥମେ ଶିକ୍ଷାଗତ ପ୍ରମାଣପତ୍ର ଏବଂ ସମସ୍ତ ମାର୍କସିଟ୍। ନେକ୍ସଟ ରହିଛି ଆବାସିକ ପ୍ରମାଣପତ୍ର, ତାଲିମ ପ୍ରମାଣପତ୍ର ଏବଂ ଯେଉଁ ପ୍ରାର୍ଥୀମାନେ ଡିଜାବିଲିଟି ବା ଭିନ୍ନକ୍ଷମ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନେ ଭିନ୍ନକ୍ଷମ ପ୍ରମାଣପତ୍ର ଏନକ୍ଲୋଜର କରିବେ। ତିନୋଟି ପାସପୋର୍ଟ କଲର୍ ଫଟୋ ସେମାନେ ଏନକ୍ଲୋଜ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଯେଉଁ ପ୍ରାର୍ଥୀମାନେ ଏସ୍ ସି, ଏସ୍ ଟି ଏବଂ ଓବିସି ପ୍ରାର୍ଥୀମାନେ ସେମାନଙ୍କ ଜାତିଗତ ପ୍ରମାଣପତ୍ର ସଂଲଗ୍ନ କରିବେ ବା ଏନକ୍ଲୋଜ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ପ୍ରାର୍ଥୀମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ବା କର୍ମ ନିୟୋଜନ ରେଜିଷ୍ଟ୍ରେସନ କାର୍ଡ଼ ଏନକ୍ଲୋଜ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ତା ସହିତ ପ୍ରାର୍ଥୀମାନେ ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼, ରାସନ କାର୍ଡ଼, ବିପିଏଲ୍ କାର୍ଡ଼ ଯେକୌଣସି ଗୋଟିଏ ମଧ୍ୟ ସଂଲଗ୍ନ କରିବେ ଆପ୍ଲିକେସନ୍ ଫର୍ମ ସହିତ। ତ ଫ୍ରେଣ୍ଡସ୍, ଏଇଠି ରହିଛି ଆବେଦନ ଫର୍ମ। ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ଏ ମାଧ୍ୟମରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ପ୍ରାର୍ଥୀମାନେ କେମିତି ଆବେଦନ କରିବେ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ବା ପ୍ରାର୍ଥିନୀ, ସେମାନେ ଜିଲ୍ଲା ୱେବସାଇଟ୍ ଯାହା ରହିଛି ww.kalahandi.nic.in ଏବଂ ଓପେପା ୱେବସାଇଟ୍ ww.opepa.inରୁ ଆବଶ୍ୟକ ଦରଖାସ୍ତ ଫର୍ମ ଏବଂ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ସେମାନଙ୍କର ଡାଉନଲୋଡ଼୍ କରିପାରିବେ ଏବଂ ଆବେଦନ କରିବେ ସର୍ବଶିକ୍ଷା ଅଭିଯାନ କଳାହାଣ୍ଡି ଭବାନୀପାଟଣା। ଆବେଦନ କରିବାର ଶେଷ ତାରିଖ ରହିଛି 9/11/2018। ପ୍ରାର୍ଥୀମାନେ କେବଳ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ନିଯୁକ୍ତି ରହିଛି ଆଟେଣ୍ଡାଣ୍ଟ କମ୍ ସୁଇପର ଏବଂ ୱାର୍ଡେନ୍ ପଦବୀ ପାଇଁ, ଯାହା ରହିଛି ଡିପିସି ସର୍ବଶିକ୍ଷା ଅଭିଯାନ କଳାହାଣ୍ଡିରେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 9/11/2018। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।